ହ୍ୟାଲୋ ଗାଇସ୍, ମୁଁ ହେଲି ଫେମସ୍ ବ୍ଲଗର। ଆପଣମାନେ ଦେଖୁଛନ୍ତି ଆଜିର ଫେମସ୍ ବାଡ଼ ଭଙ୍ଗା ଭିଡ଼ିଓ। ହଁ ଗାଇସ୍, ଇଚ୍ଛା ନଥାଇକି ବି କ'ଣ ପାଇଁ ଆଜି ଆମ ଘର ବାରିପଟର ବାଡ଼ ଭାଙ୍ଗିବାକୁ ପଡ଼ିଲା, ଆପଣମାନେ ନିଜେ ହିଁ ଦେଖନ୍ତୁ। ବାଡ଼ ଭାଙ୍ଗିବା ପାଇଁ ସବୁଠୁ ପ୍ରଥମେ ତ ଗାଇସ୍, ଆମେ ବାଡ଼ରେ ଲାଗିଥିବା ଦଉଡ଼ି ଗୁଡ଼ାକୁ ଫିଟେଇଲୁ। ଦେଖିକି ତ ଜାଣିପାରୁଥିବେ ଗାଇସ୍, କ'ଣ ପାଇଁ ବାଡ଼ ଭଙ୍ଗା ହେଉଛି। ବର୍ତ୍ତମାନ ମୁଁ ବାଡ଼ରେ ଲାଗିଥିବା ଯେତେ ସବୁ କାଠ ଆଉ ରଞ୍ଜା ଗୁଡ଼ାକୁ ସବୁକୁ ବାହାରକୁ କାଢ଼ିଦେବି ଆଉ ପୁରା କ୍ଲିନ୍ କରିଦେବି। ବହୁତ ସମୟ ପରେ ଫାଇନାଲ୍ ଗାଇସ୍, ଆମର ବାଡ଼ ଭଙ୍ଗା ସରିଯାଇଛି। ଦେଖିପାରୁଥିବେ, ପୁରା ମାତ୍ରାରେ କ୍ଲିନ୍ ହେଇସାରିଛି। ଆଉ ଯେତେ ସବୁ କାଠ ଆଉ ରଞ୍ଜା ଗୁଡ଼ାକ ବାହାରିଲା ତ ଆମେ ସାଇଡ଼୍ରେ ରଖିଦେଇଛୁ। ଦେଖିପାରୁଥିବେ, ପୁରା ସାଇଡ଼୍ରେ ଫିଙ୍ଗି ଦେଇଛି ଗାଇସ୍। ଆଉ ଏପଟ ସାଇଡ଼୍ରେ କାଠ ସବୁ ଅଛି ଆମର। ଆପଣମାନେ ଭିଡ଼ିଓରେ ତ ଯେମିତି ହେଲେ ବି ଦେଖିଥିବେ। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ବୋଲି ମୁଁ ମୋର ଟିକେ ଚେହେରା ଦେଖେଇଦେଲି। ଆଉ ଆଶା ଅଛି ଆପଣମାନେ ମୋର ଗରିବ ଚେହେରା ଦେଖିକି ସେସବୁ କରିସାରିଥିବେ ବୋଲି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଶୋଇଥିଲା ଭିତରେ ବାବା ଆମର ମେଢ଼ା ଲଗେଇ ଦେଇ ସାରିଛନ୍ତି। ତ ବର୍ତ୍ତମାନର କାମ ଖାଲି ଗାଇସ୍, ଏଠି କାଠ ଆଉ ବାଉଁଶ ରଖିକି ବାନ୍ଧିବାର। ବର୍ତ୍ତମାନ ଗାଇସ୍, ଆମେ ବାଉଁଶକୁ ଦିଫାଳ କରିବୁ, ଯାହାଫଳରେ ବାଡ଼ରେ ରଖିବାକୁ ସୁବିଧା ହେବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ବାଉଁଶକୁ ରଖାହେଇଛି ମେଢ଼ା ମଝିରେ। ତ ଏମିତି ଭାବରେ କାଠ ଆଉ ବାଉଁଶକୁ ରଖିକି ବନ୍ଧା ହେବ ଗାଇସ୍। ସୋ ଫାଇନାଲି ଗାଇସ୍, ଆମର ବନ୍ଧା ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଅଧା ହିଁ ବନ୍ଧା ହେଇଛି, ଆହୁରି ବି ଉପରକୁ, ୟା ଉପରକୁ ଆହୁରି ବି ବନ୍ଧା ହେବ। ସୋ ଫାଇନାଲ ଗାଇସ୍, ପୁରା ବନ୍ଧା ହେଇ ସାରିବା ପରେ ବାଡ଼ କିଛି ଏମିତି ପ୍ରକାର ଦେଖାଯାଉଛି। ତ ଆପଣମାନେ ବୁଝି ସାରିଥିବେ ଗାଇସ୍, ପୁରୁଣା ବାଡ଼କୁ କ'ଣ ପାଇଁ ଭଙ୍ଗା ହେଲା। କିଛି କହିବାର ଅଛି ଯଦି କମେଣ୍ଟ କର ଗାଇସ୍। ଆଉ ହଁ, ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।